ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି ମହାପ୍ରଭୁ, କୋଟି କୋଟି ପ୍ରଣତି। ଏଯାବତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ଅମୃତମୟ କଥା ଓ ଗାଥାକୁ ଆପଣମାନେ ଆସ୍ୱାଦନ କରୁଥିଲେ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଏବେ ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ମୁଦ୍ରହସ୍ତ ସେବକ ଆସି ମହାପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେଣି, ଆମେମାନେ ସମସ୍ତେ ଦେଖିପାରୁଛେ। ଆହା ହା, ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଲାଗି ହେଉଛି। ବଡ଼ବାଡ଼ ଶାନ୍ତଙ୍କ ପାଖରେ ମୁଦ୍ରହସ୍ତ ସେବକ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ଇଏ ତ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ସେଇ ପବିତ୍ର ଲୀଳା। ଯେତେବେଳେ ମୁଦ୍ରହସ୍ତ ମହୋଦୟ, ମୁଦ୍ରହସ୍ତ ସେବକ ଯିଏ ଗଜପତିଙ୍କର ମାନେ ଗଜପତିଙ୍କ ଅନୁପସ୍ଥିତିରେ ଯିଏ ସମସ୍ତ କାର୍ଯ୍ୟକୁ ତୁଲେଇଥାନ୍ତି, ସେ ହେଉଛନ୍ତି ମୁଦ୍ରହସ୍ତ ସେବକ। ଏବେ ବଡ଼ ଠାକୁର ବଳଦେବ ଜୀଉଙ୍କ ପାଖରେ ସେ ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଚାରମାଳରେ ଓହ୍ଲାଉଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଅନ୍ତିମ ଯାତ୍ରା ବା ଏଇ ଯେଉଁ ନବଦିନାତ୍ମକ ଯାତ୍ରାର ଶେଷ ପାବଚ ଆଜି ନୀଳାଦ୍ରି ବିଜେ। ତେଣୁ ପାବନ ପୁରୁଷୋତ୍ତମ, ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଆଜି ଲେଉଟି ବଡ଼ଦାଣ୍ଡରେ ଅଛନ୍ତି। ଆଜି ତାଙ୍କର ବଡ଼ ଘରକୁ ବା ନିଜ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ମହାପ୍ରଭୁ ପ୍ରବେଶ କରିବେ। ଘର ବାହୁଡ଼ା ହେବ। ଗୋଟିଏ ରଥ ପରେ ଆଉ ଗୋଟିଏ ରଥକୁ ମୁଦ୍ରହସ୍ତ ସେବକ ମହୋଦୟ ଯାଉଛନ୍ତି। ସାଙ୍ଗରେ ବରକନ୍ଦାଜ ଅଛନ୍ତି, ମନ୍ଦିର ଅଧିକାରୀମାନେ ମଧ୍ୟ ସାଙ୍ଗରେ ନେଇଯାଉଛନ୍ତି ତାଙ୍କୁ ପାଛୋଟିକିରି। ଆହା, ଧନ୍ୟ ମହାପ୍ରଭୁ, ସେବକ ପ୍ରତି ଆପଣଙ୍କର କେତେ କୃପା, କେତେ କରୁଣା। ତ ଆଜି ମୁଦ୍ରସ୍ଥ ସେବକ ଗୋଟିଏ ରଥରୁ ଅନ୍ୟ ଗୋଟିଏ ରଥକୁ ଯାଉଛନ୍ତି ମହାପ୍ରଭୁଙ୍କର ସେବା ନିଷ୍ପାଦନ କରିବା ପାଇଁ। ସିଂହଦ୍ୱାର ଖୁସି, ଶ୍ରୀମନ୍ଦିର ଖୁସି, ପତିତ ପାବନ ହସୁଛି। ଲକ୍ଷ୍ମୀ ଠାକୁରାଣୀ ଋଷି କହୁଛନ୍ତି, ଆସନ୍ତୁ ବଡ଼ ଠାକୁର ପଶନ୍ତୁ, ଘରେ କାଳିଆ ରହିଥାନ୍ତୁ ପାଚେରୀ ତଳେ, ବଡ଼ ଠାକୁର ଆସନ୍ତୁ। କିନ୍ତୁ ଆଜି ରୁଷିଛନ୍ତି ମା ଜଗଦମ୍ବା ଜଗଦୀଶ୍ୱରୀ ମହାମାଇ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ରୁଷିଛନ୍ତି ଆଜି ମହାପ୍ରଭୁଙ୍କୁ। କିଭଳି ଭାବରେ ଲୀଳା କରିବେ ଆପଣମାନେ ଦେଖିବେ, କେମିତି ଦାମ୍ପତ୍ୟ କୋଳାହଳ କଳି କଜିଆ ଲାଗେ, ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି କଳି କଜିଆ ଲାଗେ, ତାହା ଆପଣମାନେ ନିଜେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବେ। ମହାପ୍ରଭୁ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା। କ୍ରମ ଅନୁଯାୟୀ ଶେଷନାଗ ଅନନ୍ତ ବଡ଼ ଠାକୁର ବଳଦେବଜୀଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେ ମୁଦ୍ରସ୍ଥ ସେବକ। ଏବେ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯିଏ ଦାରୁ ବ୍ରହ୍ମ ମହାପ୍ରଭୁ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ୟାମୀ ସର୍ବକଲ୍ୟାଣପ୍ରଦ, ତାଙ୍କ ପାଖରେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବାକୁ ଯାଉଛନ୍ତି ଆମର ମୁଦ୍ରସ୍ଥ ସେବକ ମହୋଦୟ। ସେ ମୁଦ୍ରହସ୍ତ ପୁଷ୍ପାଞ୍ଜଳି ଦେଇ ପ୍ରତ୍ୟାବର୍ତ୍ତନ କଲା ପରେ ଗୋଟିଏ ପରେ ଗୋଟିଏ ରଥକୁ, ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ବିଜେ। କାହାଳି ବାଜିବ, ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓଡ଼ିଆର ବିଶ୍ୱାସ, ଆପଣ ଓଡ଼ିଆର ନିଶ୍ୱାସ, ଆପଣ ଓଡ଼ିଆର ପ୍ରଶ୍ୱାସ, ଆପଣ ଓଡ଼ିଆର ଉଶ୍ୱାସ, ସମସ୍ତଙ୍କର ପ୍ରାଣ। ଆହା ହା, କେଡ଼େ ସୁନ୍ଦର ତୁଳସୀ ଧାରଣ କରିଛନ୍ତି ମସ୍ତକରେ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବ ତାଙ୍କ ବାସ। ସୁନ୍ଦର ଭାବରେ ମୁଦ୍ରହସ୍ତ ସେବକ ମହାପ୍ରଭୁଙ୍କ ଉପରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକି ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ମାନସ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି, ପ୍ରେମ ଦୀପଦାନେ ଆରତି କରିବି, ବୋଲି ତୁମ ଗୁଣ ଧାମ, ଆସ ଆସ ଭଗବାନ। ଇଏ ପୁଷ୍ପାଞ୍ଜଳି ଦେଉନାହାନ୍ତି ଯେ ନିଜର ମନ ପ୍ରାଣକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି। ତେଣୁ ହେ ମହାପ୍ରଭୁ, ଆମ ଏନ୍ତୁଡ଼ିଶାଳରେ ଆପଣ, ଆମ ଏକୋଇଶାରେ ଆପଣ, ଆମ ବର୍ଷ ପୁରାଣୀରେ ଆପଣ, ଆମ ଏକାଦଶାରେ ଆପଣ, ଆମ ବାର୍ଷିକରେ ଆପଣ, ଆମ ଅନ୍ନପ୍ରସନ୍ନରେ ଆପଣ, ଆମର ଅନ୍ତିମ ଅନ୍ନ କାଳିଆର ନିର୍ମାଲ୍ୟ, ଆମ ଜୁଇରେ ମହାପ୍ରଭୁ ଜଗନ୍ନାଥ, ସବୁଥିରେ ପ୍ରଥମ ଖୋଜା ପଡ଼ନ୍ତି ଆପଣ। ଜଗନ୍ନାଥ ଆମ ଓଡ଼ିଆ ଜାତିର ଗେହ୍ଲା ପୁଅ, ଆମ ଓଡ଼ିଆ ଚାଳର ମେରି ଖୁଣ୍ଟି। ଜଗନ୍ନାଥଙ୍କୁ ଛାଡ଼ିଲେ ଏ ଓଡ଼ିଆ ବଞ୍ଚିପାରିବ ନାହିଁ। ଓଡ଼ିଆର ଜନ୍ମ ଦୁଇଟି ଦ୍ୱାର ପାଇଁ, ଗୋଟିଏ ସିଂହଦ୍ୱାର ଆଉ ଗୋଟିଏ ହେଉଛି ସ୍ୱର୍ଗଦ୍ୱାର। ଓଡ଼ିଆର ଜନ୍ମ ସିଂହଦ୍ୱାର ପାଇଁ, ଓଡ଼ିଆର ହେ ମହାପ୍ରଭୁ ଏ କାଳିଆର ସ୍ୱର୍ଗଦ୍ୱାର, ଏ ଦୁଇଟି ଦ୍ୱାର ଭିତରେ ସୀମିତ ଓଡ଼ିଶାର ଜୀବନ ବା ଓଡ଼ିଆର ଜୀବନ। ଗୋଟିଏ ସିଂହଦ୍ୱାର ଆଉ ଗୋଟିଏ ସ୍ୱର୍ଗଦ୍ୱାର। ପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ। ପ୍ରଭୁଙ୍କୁ କେବଳ ଭାବ ଟିକେ ଦରକାର, ସେ ତାଙ୍କୁ ଭାବରେ ଭଜେ, ସେ ତାଙ୍କୁ ସବୁକିଛି ଦେଇପାରନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ନ ଦେବ ବିଦ୍ୟତେ ବିଷ୍ଣୁ, ନ ଦେବ ବିଦ୍ୟତେ କାଷ୍ଠ, ନ ପାଷଣେ ନ ମୃଣ୍ମୟେ, ଭାବତେ ବିଦ୍ୟ ବିଷ୍ଣୁ ତସ୍ମାତ୍ ଭବୈ ସର୍ବସ୍ୱ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ମା ସୁଭଦ୍ରାଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ମୁଦିରସ୍ତ ସେବକ, ମୁଦ୍ରହସ୍ତ ସେବକ ମାଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ଆମେ ଯେତେବେଳେ କୌଣସି ଅତିଥି ଅଭ୍ୟାଗତ ଆସନ୍ତି, ତାଙ୍କୁ ଫୁଲ ଟିକେ ଦିଏ, ତାଙ୍କୁ ସମ୍ମାନ ଦେଲେ ଚନ୍ଦନ ଦିଏ, ତାଙ୍କୁ ସ୍ୱାଗତ କରିଥାଏ। ଆଜି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ମହାପ୍ରଭୁ ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଯେତେବେଳେ ବିଜେ କରିବା ହେବେ, ତ ସେତେବେଳେ ନିଜେ ମୁଦ୍ରହସ୍ତ ସେବକ ନିଜେ ଗଜପତିଙ୍କ ତରଫରୁ, ମହାମାନ୍ୟ ଗଜପତି ମହାରାଜଙ୍କ ତରଫରୁ ସେବା ନିଷ୍ପାଦନ କରିଥାନ୍ତି। ତ ସେ ଆଜି ନିଜେ ପ୍ରତ୍ୟେକ ସେବାରେ ତ ମହାମାନ୍ୟ ଗଜପତି ମହାରାଜ ପ୍ରତ୍ୟକ୍ଷ ଭାବରେ ସେବା କରିପାରିବେ ନାହିଁ। ହରିବୋଲ ହୁଳହୁଳିରେ ଆଜି ସିଂହଦ୍ୱାର ପ୍ରକମ୍ପିତ ହେଉଛି। ସୁନ୍ଦର ଭାବରେ ଘଣ୍ଟ ଘୋଷକମାନଙ୍କର ଘଣ୍ଟ ନିନାଦିତ ହେଲାଣି। ଏଇ ଆରମ୍ଭ ହେବ ମହାପ୍ରଭୁଙ୍କର ବିଜେ। ମହାପ୍ରଭୁ ଆଜି ବିଜେ କରିବେ। ଶ୍ରୀମନ୍ଦିର ଆଜି ଅପୂର୍ଣ୍ଣ ଥିଲା, ପୂର୍ଣ୍ଣ ହେବ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କଥା କହି ଆସି ମହାପ୍ରଭୁ ଆ ଭିତରେ ବିତେଇ ଦେଲେଣି, ପ୍ରାୟତଃ 13 ଦିନ ହେଇଗଲାଣି ମହାପ୍ରଭୁଙ୍କର ଏ ଯିବା ଆସିବାକୁ ନେଇ। ତେଣୁ ଭକ୍ତବନ୍ଧୁ, ଆଜି ସମସ୍ତେ ଖୁସି, ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। କିନ୍ତୁ ମହାପ୍ରଭୁଙ୍କ ମନ ଟିକେ ଦୁଃଖ। କାହିଁକି? ସିଏ ସିନା ନ ଖାଇ ନ ପିଇ ବଡ଼ ଦାଣ୍ଡରେ ବସିଥିଲେ, କିନ୍ତୁ ତା ଭିତରେ ସେ ଭକ୍ତମାନଙ୍କୁ ଦେଖି ଯେଉଁ ଆନନ୍ଦ ପ୍ରାପ୍ତ ହେଉଥିଲେ, ସେଇଠି ସେଇ ଆନନ୍ଦ ମିଳିବ ସତ୍ୟ, କିନ୍ତୁ ଏଠି ଯେଉଁ ଖୋଲାମେଲା ଦର୍ଶନ ତାହା ସମ୍ଭବ ନୁହେଁ। ଅତି ପାଖରୁ, ଅତି ନିକଟରୁ ଭକ୍ତ ଟିକେ ମନ ପୁରେଇ ଦର୍ଶନ କରୁଥିଲା ମହାପ୍ରଭୁଙ୍କୁ। ଘୋଷ ଘଣ୍ଟ ଘୋଷକଙ୍କର ଘଣ୍ଟ ଶୁଭିଲାଣି। ମହାପ୍ରଭୁଙ୍କର ଏଇ ଅଦ୍ଭୁତ ଅପୂର୍ବ ବାହୁଡ଼ା ବିଜୟ ସରିଲା ପରେ ଆଜି ନୀଳାଦ୍ରି ବିଜେ ମହାପ୍ରଭୁ କରିବେ। ବିଜୟ କାହାଳି ବାଜିବ, ଘଣ୍ଟ ଘୋଷକଙ୍କର ଘଣ୍ଟ ବାଜି ଉଠିଲାଣି। ତେଣୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ସୁନ୍ଦର ଭାବରେ ନୃତ୍ୟ ଗୀତର ଆସର ଜମିଗଲାଣି। ବିଭିନ୍ନ ନୃତ୍ୟକାରୀମାନେ ନୃତ୍ୟ କଲେଣି। ଘଣ୍ଟ ଘୋଷକମାନେ ବିଦାୟ ନେଇଥିଲେ ସେଇଦିନ ଠାରୁ ଯେଉଁଦିନ ମହାପ୍ରଭୁ ଆସି ବାହୁଡ଼ା ବିଜୟରେ ପହଞ୍ଚି ଯାଇଥିଲେ। ଏବେ ଦେଖନ୍ତୁ ଆରମ୍ଭ ହେଇଗଲା ପହଣ୍ଡି। ଆଉ ଗୋଟି ପହଣ୍ଡିରେ ଯିବେ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ନିଜେ ଚଳନ୍ତି ପ୍ରତିମା ରାମକୃଷ୍ଣ ମଦନ ମୋହନ, ସେ ଆଜି ବିଜୟ କରୁଛନ୍ତି ମହାଜନ ସେବକମାନଙ୍କ ହସ୍ତରେ। ଯେଉଁମାନେ ପୁଷ୍ପାଳକ ସେବକ, ମହାଜନ ସେବକ, ସେ ଧାରଣ କରିଛନ୍ତି ତାଙ୍କର ଶ୍ରୀ ହସ୍ତରେ ମହାପ୍ରଭୁଙ୍କୁ। ସେପଟେ ଆମେ ଦେଖିପାରୁଛୁ ପତି ମହାପାତ୍ର ମହୋଦୟ, ଯିଏ ହେଉଛନ୍ତି ବିଦ୍ୟାପତିଙ୍କର ବଂଶଧର, ତେଣୁ ସେ ନିଜେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ପାଖେ ପାଖେ ରହିଛନ୍ତି। ଏବେ ରାମକୃଷ୍ଣ ଏବଂ ମଦନ ମୋହନ ଇଏ ବିଜେ କରିବା ହେବେ। ସୁନ୍ଦର ଭାବରେ ଭକ୍ତମାନେ ମନ ପୁରେଇ ଦର୍ଶନ କରନ୍ତୁ। ସତରେ ଆହା କେଡ଼େ ଶୋଭାରେ, ଏ ଅଦ୍ଭୁତ ଅପୂର୍ବ ଶୋଭା। ଭଗବାନ ମଦନ ମୋହନ ରାମକୃଷ୍ଣ ଇଏ ଗୋଟିଏ ପରେ ଗୋଟିଏ ଯିବେ ପହଣ୍ଡିରେ। କାହିଁକି ଆଜି ଗୋଟିଏ ପହଣ୍ଡିର କଥା, ଯେତେବେଳେ ଭକ୍ତମାନଙ୍କୁ ଭଗବାନ ଦର୍ଶନ ଦେବା ପାଇଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଆସିଥିଲେ, ସେତେବେଳେ ଧାଡ଼ି ପହଣ୍ଡିରେ ଆସିଥିଲେ, କିନ୍ତୁ ଆଜି ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ। ଏମାନେ ଭଗବାନ ରାମ ଏବଂ ଭଗବାନ କୃଷ୍ଣ ମଦନ ମୋହନ ଇଏ ଗୋଟି ପହଣ୍ଡିରେ ଗଲା ପରେ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଯାଇ ସେଠି ବିଜୟ ପ୍ରତିମା ମାନେ ବିରାଜମାନ କରିବେ। ତାପରେ ପହଣ୍ଡି କ୍ରମରେ ଯେମିତି ଆମେମାନେ ଦେଖିଥିଲେ, ସଭା ଶେଷରେ ଆସିଥିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସି ସାରିଲା ପରେ ବିଜୟ ପ୍ରତିମା ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲେ। କିନ୍ତୁ କ୍ରମ ସେମିତି ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ ଲୀଳା ହେବ, ସେଇଭଳି ଭାବରେ ଆଗ ବିଜୟ ପ୍ରତିମା ମାନେ ଯିବେ, ତାପରେ ପୁଣି ସୁଦର୍ଶନଙ୍କର ଆରମ୍ଭ ହେବ ଗୋଟି ପହଣ୍ଡି। ସୁଭଦ୍ରା ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଦେବଜୀଙ୍କର ପହଣ୍ଡି ହେବ, ବଳଦେବଜୀଙ୍କର ପହଣ୍ଡି ପରେ ପରେ ମା ସୁଭଦ୍ରାଙ୍କର ପହଣ୍ଡି ହେବ। କିନ୍ତୁ ଲୀଳା ଲଗେଇବ କାଳିଆ, ଶେଷରେ ପଛରେ ଆସେ କାଳିଆ ଗହଳି ଲଗାଇରେ। କାଳିଆ ଠାକୁର ଯେତେବେଳେ ଯିବେ, କେତେ କଥା, କେତେ ବ୍ୟଥା, କେତେ ବଚନିକା, କେତେ ସ୍ୱାମୀ ସ୍ତ୍ରୀଙ୍କର କଳିକଜିଆ, ତା ଭିତରେ ରସଗୋଲା ଭୋଗରେ ଯେଉଁ ଆନନ୍ଦ ଆଜି ଭକ୍ତମାନେ ନେବେ, ସମସ୍ତେ ଚାହିଁଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ମା ଆଉ ବାପାଙ୍କର କଳିକଜିଆ ହେବ। ସେଦିନ ଯେଉଁଦିନ ବାହୁଡ଼ା ଦଶମୀରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ଶ୍ରୀନଅର ସମ୍ମୁଖରେ ଯେତେବେଳେ ରଥ ଲାଗିଗଲା, ସେତେବେଳେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର ନିକଟରେ ଯେଉଁ ମଣ୍ଡପ ଅଛି, ସେଇ ମଣ୍ଡପରେ, ଯେଉଁ ମଣ୍ଡପରେ ସାଧାରଣତଃ ଆପଣମାନେ ସମସ୍ତେ ଜାଣିଛନ୍ତି ଚାହାଣୀ ମଣ୍ଡପ, ଆନନ୍ଦ ବଜାରରେ ସେ ଯେଉଁ ଏକ ମଣ୍ଡପ, ବାହୁଡ଼ା ଦିନ ମା ଲକ୍ଷ୍ମୀ ସେଥିରେ ଉଭା ହୋଇ ଜଗନ୍ନାଥଙ୍କ ରଥଙ୍କୁ ଚାହିଁ ଲକ୍ଷ୍ମୀ ନାରାୟଣଙ୍କ ଭେଟ ପାଇଁ ନିଜେ ବିଜେ କରିଥାନ୍ତି। ଏହା ମଧ୍ୟ ରଥ ପ୍ରତିଷ୍ଠା ହୋଇଥାଏ ସେ ମଣ୍ଡପରେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗମନ ହେଉଛି ରାମକୃଷ୍ଣଙ୍କର। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଉପରେ ଆମେ ଦେଖିପାରୁଛେ ମଦନ ମୋହନ। ହେ ପ୍ରଭୁ, ସତରେ ଦିବ୍ୟ ସ୍ୱରୂପ ଧାରଣ କରି ମଦନ ମୋହନ ଆସିଛନ୍ତି। ଶ୍ୟାମ ସମ ବେଶ କିଏ ସାଜିବରେ। ଆହା ହା, ଏଭଳି ଅଦ୍ଭୁତ ଦିବ୍ୟ ବେଶ ଧାରଣ କରିଛନ୍ତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ। ତାଙ୍କୁ ମଧ୍ୟ ଟାହିଆ ଲାଗି ହେଇଛି, ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଏପଟେ ବଡ଼ ଠାକୁର ବଳଦେବଜୀଙ୍କ ରଥରେ ରାମକୃଷ୍ଣ, ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଆମେ ଦେଖୁଛେ ମହାଜନ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ହସ୍ତରେ ଧାରଣ କରିଛନ୍ତି ମଦନ ମୋହନକୁ। କି ଅଦ୍ଭୁତ ଅପୂର୍ବ ଶୋଭା! ପ୍ରାୟତଃ ଏଇ ଯେଉଁ ଚଳନ୍ତି ପ୍ରତିମାମାନଙ୍କୁ ଭକ୍ତ ସାଧାରଣମାନେ ସବୁଦିନେ ପ୍ରାୟତଃ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇନଥାନ୍ତି ବା କେହି କେହି ଜାଣିନଥାନ୍ତି, କିନ୍ତୁ ଆଜି ସମସ୍ତଙ୍କ ପାଇଁ ଖୋଲାମେଲା ଦର୍ଶନ। ଆତ୍ମ ଖୋଲି, ନୟନ ଖୋଲି, ହୃଦୟ ଖୋଲି, ମନ ଖୋଲି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ଆସିପାରି ନାହାନ୍ତି, ଶ୍ରୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଟିଭି ପରଦା ଉପରେ ମଧ୍ୟ ସୁନ୍ଦର ଭାବରେ ଉଚ୍ଚ କ୍ଷମତା ସମ୍ପନ୍ନ ଆମର କ୍ୟାମେରା ଲାଗିଛି, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି। ଆହା, ଧନ୍ୟ ସେ ସେବକ ଯେଉଁମାନେ ମହାପ୍ରଭୁଙ୍କୁ ହସ୍ତରେ ଧାରଣ କରି ନେଇଯାଉଛନ୍ତି। ଯିଏ ସାରା ସଂସାରକୁ ଧରିଲା ଭଲା, ଯିଏ ବିଶ୍ୱ ପିତା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଜଗଦୀଶ୍ୱର, ଯିଏ ରାମ, ଯିଏ କୃଷ୍ଣ, ଯିଏ ସମସ୍ତଙ୍କ ହୃଦୟକୁ ରମଣ କରନ୍ତି, ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି, ଯିଏ ମଦ ମୋହକୁ ନଷ୍ଟ କରନ୍ତି, ମଦନ ମୋହନ, ସେଇ ମହାପ୍ରଭୁଙ୍କୁ ଆଜି ପୁଷ୍ପାଳକ ସେବକମାନେ, ମହାଜନ ସେବକମାନେ ଧାରଣ କରି ବଡ଼ ଆନନ୍ଦର ସହକାରେ ନେଇଯାଉଛନ୍ତି। ଆଉ ଭକ୍ତମାନେ ଜୟ ଜୟକାର ଧ୍ୱନିରେ, ହରିବୋଲ ହୁଳହୁଳି ଧ୍ୱନିରେ ଆଜି ସିଂହଦ୍ୱାରକୁ ପ୍ରକମ୍ପିତ କରୁଛନ୍ତି। ହେ ମହାପ୍ରଭୁ, ଯୁଗେ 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 ଭକ୍ତମାନଙ୍କ ସହିତ ଆପଣଙ୍କର ଏଇ ଯେଉଁ ଅଦ୍ଭୁତ ଅପୂର୍ବ ଲୀଳା, ସତରେ ଏ ଯେଉଁ ଲୀଳା ଭାବର ଲୀଳା, ଏ ଲୀଳା ଯେଉଁ ମାଧୁର୍ଯ୍ୟ, ଯେଉଁ ଦିବ୍ୟ ମାଧୁର୍ଯ୍ୟ, ଆଜି ଆପଣ ମାଧୁର୍ଯ୍ୟ ପ୍ରକଟ କରି ଭକ୍ତମାନଙ୍କର ମନର ସନ୍ତାପକୁ ଦୂରୀଭୂତ କରୁଛନ୍ତି ମହାପ୍ରଭୁ। ଆହା, ଗୋଟିଏ କୁନି ସେବକଟିଏ ସେ ତାର ପିତାଙ୍କ କୋଳରେ ଆସି ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିଦେଲା। ଚାରମାଳରୁ ବର୍ତ୍ତମାନ ଓହ୍ଲାଉଛନ୍ତି ରାମକୃଷ୍ଣ ମଦନ ମୋହନ। ଧନ୍ୟ ଧନ୍ୟ ସେ ଚାରମାଳ, ଯେ ପ୍ରଭୁଙ୍କର ପଦସ୍ପର୍ଶ ପାଇ ଆଜି ଧନ୍ୟ ହେଇଯାଇଛି। ସତରେ ସୁନ୍ଦର ଭାବରେ ଖୁଣ୍ଟିଆଙ୍କର ବେତ, ଗୌରୀ ବେତ ଆଗରେ ଗର୍ଜନ କରି ଉଠୁଛି, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ଏପଟେ ମହାଜନ ସେବକମାନେ ମହାପ୍ରଭୁଙ୍କର ଦିବ୍ୟ ପ୍ରଭା, ଦିବ୍ୟ ଆଭାକୁ ଧାରଣ କରି ଚାଲିଛନ୍ତି। ଚରେଇବତୀ ଚରେଇବତୀ ନ୍ୟାୟରେ ଗୋଟିଏ ପରେ ଗୋଟିଏ ପାଦ ପକେଇ ଗୋଟିଏ ପହଣ୍ଡିରେ ଯାଉଛନ୍ତି। ମହାପ୍ରଭୁ ଯିବେ, ରାମକୃଷ୍ଣ ଯିବେ, ମଦନ ମୋହନ ଯିବେ, ଦକ୍ଷିଣୀ ଘରେ ବିଜେ କରିବେ, ଶେଷରେ ଆସିଥିଲେ ଆଗରେ ଯିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ଲୀଳା କୈବଲ୍ୟ ଭକ୍ତମାନଙ୍କୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଆମେ ଅନେକ ଥର ଭଗବାନଙ୍କର ସେ ଅମୃତମୟ କଥାକୁ ଆସ୍ୱାଦନ କରିଛେ। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ। ସୁନ୍ଦର ଭାବରେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରୁଛନ୍ତି। ଧଳା ଛତ୍ରୀଟିଏ ସୁଶୋଭିତ ହେଇ ମହାପ୍ରଭୁଙ୍କୁ ଛାୟା ସୃଷ୍ଟି କରୁଛି। ହେ ମହାପ୍ରଭୁ, ଏମାନେ ସମସ୍ତେ ହେଉଛନ୍ତି ଦେବତା। ଇନ୍ଦ୍ର ଦେବତା, ବାୟୁ ଦେବତା, ପବନ ଦେବତା, ଅଗ୍ନି ଦେବତା, ସମସ୍ତେ ଗୋଟିଏ ଗୋଟିଏ ଦେବତା ଆଜି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ତେଣୁ ମହାପ୍ରଭୁଙ୍କର ସେବାରେ ଏ ଦେବତା, ଇଏ ଆଲଟ ଆଲଟ ନୁହେଁ, ଏ ଚାମର ଚାମର ନୁହେଁ, ଏଠି ପ୍ରତ୍ୟେକ ସେବକ ଜଣେ ଜଣେ ହେଉଛନ୍ତି ଦେବତା। ତେଣୁ ଦେବତାମାନେ ଦେବତାଙ୍କର ସେବା କରୁଛନ୍ତି। ଯେତେବେଳେ ଭଗବାନ ନିଜେ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି, ମର୍ତ୍ତ୍ୟରେ ବୈକୁଣ୍ଠପୁରକୁ ସ୍ଥାପନା କରିଛନ୍ତି, ଇଏ ମର୍ତ୍ତ୍ୟର ବୈକୁଣ୍ଠ ହେଇଯାଇଛି। ମହାପ୍ରଭୁ ନିଜେ ଲୀଳା କୈବଲ୍ୟ ଦ୍ୱାରା ଭକ୍ତମାନଙ୍କୁ ମାନେ ଆନନ୍ଦ ପ୍ରଦାନ କରୁଛନ୍ତି। ଆହା, ଧନ୍ୟ ମହାପ୍ରଭୁ। ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ହେ ମହାପ୍ରଭୁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କିଏ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ମୁତୁମ୍ବ ଭୃତ୍ୟଙ୍କର ଭୃତ୍ୟ ଭଣେ ଦିନ ଅଚ୍ୟୁତ। ହେ ମହାପ୍ରଭୁ, ଭକ୍ତ ପାଇଁ ନାନାଦି ପ୍ରକାର ଲୀଳା ଆପଣ ନିଷ୍ପାଦନ କରନ୍ତି। ଭକ୍ତ କହୁଛନ୍ତି, କରିଛି ଜୀବନେ ଆସ, ଶୁଣ ହେ ପିତବାସ, ତେବେ କି ହେଲି ନିରାଶ, ଦୟା କର ମହାପ୍ରଭୁ। ମୋଠାରେ ହେଲ ଦାରୁଣ, କି ହେବ ହେ ନାରାୟଣ, କରୁଛି ପକାଇ ରାଣ, ରକ୍ଷା କର ମହାପ୍ରଭୁ। ଶ୍ରୀକ୍ଷେତ୍ର ଜଣାରେ କୁହାଯାଇଛି, ହେ ମହାପ୍ରଭୁ, ଏମିତି ଟିକେ ଟିକେ ଦିବ୍ୟ ଦର୍ଶନ ଦେଇ ଆପଣ କୃପା କରୁଥାନ୍ତୁ, କରୁଣା କରୁଥାନ୍ତୁ। ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି। ଦିନେ ଗଜପତି ମହାରାଜ, ଆମେ ଜାଣିଛେ ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ବ୍ରିଟିଶ ଶାସକଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ କଳାପାଣି ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା, ରାଜ ପରିବାରର ବିଳାସ ବ୍ୟସନରୁ ବଞ୍ଚିତ ହୋଇ ସେ ଯେତେବେଳେ କଟକରେ ଅଟକ ହେଲେ, ସେତେବେଳେ ଭକ୍ତିଭାବପୂର୍ଣ୍ଣ କଣ୍ଠରେ ଗାଇ ଉଠିଲେ, ପ୍ରଭୁ ନୀଳାଦ୍ରି ବିହାରୀ କଟକ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି, ମହାବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ, ଏ ମହାବିପଦ ଉଧରିଲ ନାହିଁ, ନ ଶୁଣିଲ ମୋ ଗୁହାରି। ତେଣୁ ମହାପ୍ରଭୁଙ୍କ ପାଇଁ କେତେ ଭଜନ, କେତେ ଜଣାଣ, କେତେ ଛନ୍ଦ, କେତେ ଛନ୍ଦ, କେତେ ଚଉତିଶା, ହେ ମହାପ୍ରଭୁ ଭଜନ ଜଣାଣ କିଏ କେତେ ଲେଖିଛନ୍ତି। ନାସିଚ ଅଘା ବକା ସୁଦାମ ଦ୍ୱିଜ ସଖା, ଧନଞ୍ଜୟକୁ ଦେଲ କେତେ ମାନ, କଦମ୍ବ ମହିରୁହ କେଳି କୁଞ୍ଜ ନିବହ, ରାସ ରସିକ ଗିରି ଗୋବର୍ଦ୍ଧନ, ଜଗନ୍ନାଥ ନାମ ଏକ ତ୍ରିଭୁବନେ ସାର, ଭକ୍ତ ଯାତ୍ରା ଦୁରିତକୁ ଛେଦନ କୁଠାର, ଅଧର ଚ୍ୟୁତ ପଲ୍ଲବ ଅରୁଣାର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି, ଅଧର ନୟନ ଶ୍ଵେତ ପଙ୍କଜ ସୁନ୍ଦର, ମଧୁଲୋବେ ଚୁମ୍ବି ରହେ ଡୋଳା ମଧୁକର। ହେ ମହାପ୍ରଭୁ, ସତରେ ଭକ୍ତଟିଏ ଆପଣଙ୍କୁ ଚାହିଁଦେଲେ ତାର ପ୍ରାଣ ପୁରୀ ଉଠେ, ପୁଲକିତ ହେଇଯାଏ ଶରୀର। ଗଜପତି ମୁକୁନ୍ଦ ଦେବ ଶ୍ରୀ ଜଗନ୍ନାଥଙ୍କର ଅବକାଶ ବର୍ଣ୍ଣନା କରିବାକୁ ଯାଇ କେତେ ସଙ୍ଗୀତ ଗାଇଛନ୍ତି। ଆହା, ସୁନ୍ଦର ଭାବରେ ଆଜି ରାମକୃଷ୍ଣ ମଦନ ମୋହନ ପ୍ରବେଶ କରୁଛନ୍ତି, ସିଂହଦ୍ୱାରର ଗୁମୁଟ ନିକଟରେ ପହଞ୍ଚିଗଲେ। ଆଲଟ ଚାମର ବ୍ୟଜନ ପଡ଼ୁଛନ୍ତି, ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ଘଣ୍ଟ ଘୋଷୁଆଙ୍କର ଘଣ୍ଟ ନିନାଦିତ ହେଉଛି, ସମସ୍ତଙ୍କର ହୃଦୟକୁ ପୁଲକିତ କରୁଛି, ଆହ୍ଲାଦିତ କରୁଛି, ରୋମାଞ୍ଚିତ କରୁଛି। ହେ ମହାପ୍ରଭୁ, ତ ଆପଣ ଏଇଭଳି ଭାବରେ ପୁଲକିତ, ଆହ୍ଲାଦିତ, ଆନନ୍ଦିତ, ରୋମାଞ୍ଚିତ କରନ୍ତୁ। ଭକ୍ତି ଭାବରେ ଭକ୍ତ ବିଭୋର ହେଇଯାଉ, ଜୀବନ ଧନ୍ୟ ହେଇଯାଉ ଆପଣଙ୍କ ଦର୍ଶନ ପାଇଁ। ସମସ୍ତଙ୍କ ଭିତରେ ଅଫୁରନ୍ତ ଆନନ୍ଦ ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ। ସତରେ ସିନା ସମସ୍ତେ ଆନନ୍ଦ ପାଉଛନ୍ତି, କିନ୍ତୁ ଆମେ ଅନୁଭବ କରିବା ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ସମ୍ପର୍କ, ଏ ଯେଉଁ ମିଳନର ପର୍ବ, ଏ ଥିଲା ବୃନ୍ଦାବନର ଲୀଳା, ଏ ଥିଲା ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମସ୍ତକ ଦେଶରେ ଲାଗି ହେଇଥିବା ତୁଳସୀ ନିର୍ମାଲ୍ୟକୁ ତାଙ୍କର ଅଙ୍ଗ ଲାଗି ସେବକମାନେ କାଢ଼ି ଭକ୍ତମାନଙ୍କୁ ଟିକେ ପରସି ଦେବା ପାଇଁ କାଢ଼ି ଆଣୁଛନ୍ତି। କାହିଁକିନା ମହାପ୍ରଭୁ ତ ଏବେ ଯେତେବେଳେ ଯାତ୍ରା କରିବେ ପହଣ୍ଡିରେ, ଗୋଟି ପହଣ୍ଡିରେ ଯିବେ ତ ମହାପ୍ରଭୁଙ୍କୁ ଟାହିଆ ଲାଗି ହେବ। ତେଣୁ ଇଏ ଅନ୍ତତଃ ଭକ୍ତଟିଏ ପାଇଲେ, ରଥସ୍ଥ ଭଗବାନଙ୍କର ଦେହରେ ଲାଗି ହେଇଥିବା ଏ ନିର୍ମାଲ୍ୟ କଣିକାକୁ ଟିକେ ପାଇଲେ ଜୀବନ ଧନ୍ୟ ହେଇଯିବ। ପୁଣି ଗୋଟିଏ ବର୍ଷ ପାଇଁ ପ୍ରତୀକ୍ଷା ରହିବ ଭକ୍ତର। ହେ ମହାପ୍ରଭୁ, ନନ୍ଦିଘୋଷ ରଥରେ ଆପଣ ଯାହାକୁ ଲଗେଇଥିଲେ ମୁଁ ତାକୁ ସାଇତି ରଖିଛି ବର୍ଷେ ଧରି। ଗୋଟିଏ ବର୍ଷ ଚାହୁଁ ଚାହୁଁ ଚାଲିଯିବ ପ୍ରଭୁ, କିନ୍ତୁ ମନେ ରହିଯିବ କଥା। ଆଉ ପୁଣି କେତେ ଗଲେଣି, କେତେ ଆସିବେ, ଅଭିନୟ ସାରି ଯାଉଥିବେ, କିନ୍ତୁ ଆପଣ ଚାରି ଯୁଗରେ ସତ୍ୟ, ଆପଣ ଅଛନ୍ତି, ରହିଛନ୍ତି, ରହିବେ। ଯାବତ ଚନ୍ଦ୍ର ଦିବାକର, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଯେ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ତ ମହାପ୍ରଭୁ ଆପଣଙ୍କର ଏଇ ଲୀଳା ଚାଲିଛି। ଏ ଲୀଳା ସାଧାରଣ ନୁହେଁ, ଯୁଗ ଯୁଗ ଧରି ଏ ଲୀଳା ଚାଲିଛି, କଳ୍ପ କଳ୍ପ ଧରି ଆପଣ ଏ ଲୀଳାକୁ ନିଷ୍ପାଦନ କରୁଛନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ, ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଆହା, ଆପଣମାନେ ଆଜି ମନ ପୁରେଇ ହୃଦୟ ପୁରେଇ ମହାପ୍ରଭୁଙ୍କୁ ଦେଖି ନିଅନ୍ତୁ। ବଡ଼ଦାଣ୍ଡରେ, ସିଂହଦ୍ୱାରରେ, ରଥ ଉପରେ, ନନ୍ଦିଘୋଷରେ, ତାଳଧ୍ୱଜରେ, ଦର୍ପଦଳନରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଗରୁଡ଼ ଧ୍ୱଜ, ତାଳଧ୍ୱଜ, ପଦ୍ମଧ୍ୱଜ ରଥ ଆଜି ପରିପୂର୍ଣ୍ଣ ହେଇଛି। ଆଜି ରଥର ଯେଉଁମାନେ ସେ ଦେବତା ଅଛନ୍ତି ସେମାନଙ୍କର ମନ ଦୁଃଖ। ରଥରେ ଯେଉଁ ତିନି ରଥରେ ତିନି ଜଣ ବସିଛନ୍ତି ସୁନ୍ଦର ଭାବରେ ରଥକୁ ଚଳେଇ ନେବା ପାଇଁ। ଯେମିତି ଆପଣମାନେ ଦେଖନ୍ତି ସାରଥୀ ଥାନ୍ତି, ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥରେ ସାରଥୀ ହେଇଥିଲେ, କିନ୍ତୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ସାରଥୀ ଅଛନ୍ତି ଦାରୁକ, ବଳଦେବଙ୍କ ରଥରେ ସାରଥୀ ମାତଳି, ସୁଭଦ୍ରାଙ୍କ ରଥରେ ଅର୍ଜୁନ ହେଇଛନ୍ତି ସାରଥୀ। ତାଙ୍କର ମନ ଦୁଃଖ, ପ୍ରଭୁ ଆଜି ତ ଆମ କାମ ସରିଗଲା, କାଲିଠାରୁ ଆମକୁ ପଚାରିବ କିଏ? ନଅ ନଅ ଜଣ ଦେବତାମାନେ ସମସ୍ତେ ଚାହିଁଛନ୍ତି ପ୍ରଭୁ ଆପଣ ଥିଲେ ବୋଲି ଆମେ ପୂଜା ପାଉଥିଲୁ, ଆମେ ସମ୍ମାନ ପାଉଥିଲୁ, ଆମ ପାଇଁ କେତେ ଭାଷ୍ୟକାର ନିଜ ନିଜ ଭାଷାରେ ଭଗବାନଙ୍କର ଭାବକୁ ବାଢ଼ି ଦେଉଥିଲେ, କିନ୍ତୁ କାଲିଠାରୁ ଆମକୁ ଆଉ କେହି ପଚାରିବେନି ପ୍ରଭୁ। ତେଣୁ ରଥରେ ଯେଉଁ ମୃଧା ରହିଛି, ରଥରେ ଯେଉଁ ସୁନ୍ଦର ପତାକା ଗୁଡ଼ିକ ରହିଛନ୍ତି, ରଥରେ ଯେଉଁ ଦୁଇ ଦୁଇଟି ଶୁଆ ରହିଛନ୍ତି, ଶ୍ରଦ୍ଧା ବିଶ୍ୱାସ ଜୀବ ପରମ, ଏମାନେ ମଧ୍ୟ ଦୁଃଖିତ, ପ୍ରଭୁ ଆପଣ ଥିଲେ ବୋଲି ସିନା ଭାଷ୍ୟକାରମାନେ, କଥାକାରମାନେ, ପ୍ରବଚକମାନେ, ସନ୍ଥମାନେ, ମହାପୁରୁଷମାନେ ଆମେ ଶୁଆ ହେଲେ ମଧ୍ୟ ଆମ ବିଷୟରେ ଚର୍ଚ୍ଚା କରୁଥିଲେ, ଆମେ ଦୌଡ଼ିଟି ହେଲେ ମଧ୍ୟ ଆମ ବିଷୟରେ ଚର୍ଚ୍ଚା ଚାଲିଥିଲା, କାହିଁକିନା ଆପଣଙ୍କ ସ୍ପର୍ଶ ପାଇ ଆମେ ସମସ୍ତେ ଦେବତା ପାଲଟି ଯାଇଥିଲୁ। ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଦଉଡ଼ିରେ ରୁନ୍ଧା ହେଇଛନ୍ତି ପାଟ ଡୋରିରେ। ସେ ପାଟ ଡୋରି କ'ଣ? ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ପରାଣ ଧନ, ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନ। ସାରା ସଂସାରକୁ ଯିଏ ବାନ୍ଧିଲା ବାଲା, ଇଏ ସୃଷ୍ଟିରେ ତାକୁ ବାନ୍ଧି ପାରିବ କିଏ? ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ହେ ମହାପ୍ରଭୁ, ଭକ୍ତ ହିଁ କେବଳ ଆପଣଙ୍କୁ ବାନ୍ଧିପାରେ। ମା ଯଶୋଦା ଆପଣଙ୍କୁ ବାନ୍ଧି ପାରିଲେନି। ଯେତେ ଥର ସେ ଆପଣଙ୍କୁ ବାନ୍ଧିବାକୁ ଚେଷ୍ଟା କରିଛନ୍ତି, ଦି ଆଙ୍ଗୁଳୁ ରସି ନଖଟ ପଡ଼ିଗଲା। ବଡ଼ ଦଉଡ଼ିଟିରେ ବାନ୍ଧିଲେ ଦି ଆଙ୍ଗୁଳୁ କମ ପଡ଼ିଲା, ସାନ ଦଉଡ଼ିରେ ବାନ୍ଧିଲେ ଦି ଆଙ୍ଗୁଳୁ କମ ପଡ଼ିଲା, ବଡ଼କୁ ସାନକୁ ଏକାଠି କରି ବାନ୍ଧିବାକୁ ଚେଷ୍ଟା କଲେ ସେଇ ଦି ଆଙ୍ଗୁଳୁ କମ ପଡ଼ିଲା, ଗାଈ ପଘାକୁ ଆଣି ଯୋଡ଼ିଲେ ଦି ଆଙ୍ଗୁଳୁ କମ ପଡ଼ିଲା, ବାଛୁରୀ ପଘାକୁ ଯୋଡ଼ିଲେ ଦି ଆଙ୍ଗୁଳୁ କମ ପଡ଼ିଲା, ଘରେ ଯେତେ କନା ଧଡ଼ି ଥିଲା ବାନ୍ଧିଲେ ଦି ଆଙ୍ଗୁଳୁ କମ ପଡ଼ିଲା। ସେ ଦି ଆଙ୍ଗୁଳୁ କ'ଣ ପ୍ରଭୁ? ଅହନ୍ତା ଆଉ ମମତା। ଯେ ପର୍ଯ୍ୟନ୍ତ ଆମର ମୁଁ ଆଉ ମୋର ଭାବ ଥିବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବାନ୍ଧି ପାରିବା ନାହିଁ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ, ଏଣୁ ମୁଁ କୈବଲୁ ବଚି ବଞ୍ଚିତ। ଆହା, ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ବଡ଼ ଠାକୁର ଅନନ୍ତ ସଂକର୍ଷଣ ହଳାୟୁଧ, ସେ ଶାନ୍ତ ଉଦାର ଅତ୍ୟନ୍ତ ସରଳ ଭଦ୍ର। ସେ ନିଜେ ଆଜି ଯେତେବେଳେ ଗମନ କରିବେ, କୃଷ୍ଣ ଛତ୍ରୀଟିଏ ଛତା କରିକିରି ମହାପ୍ରଭୁଙ୍କୁ ନେବେ। ଏ ଛତ୍ରୀମାନେ ସବୁ କିଏ ଆମେ ସମସ୍ତେ ଜାଣିଛେ, ସମସ୍ତେ ଗୋଟିଏ ଜଣେ ଜଣେ ଦେବତା। ଇନ୍ଦ୍ର ଦେବତା, ବାୟୁ ଦେବତା, ପବନ ଦେବତା। ସେ କ'ଣ ଆଉ ପ୍ରତ୍ୟକ୍ଷ ଭାବରେ ଶରୀର ଧରି ମହାପ୍ରଭୁଙ୍କର ସେବା କରନ୍ତି? ଯେମିତି ଦେଖୁଥିଲେ ଆମେମାନେ, ଇନ୍ଦ୍ର ଦେବତା ସ୍ନାନ ପୂର୍ଣ୍ଣିମା ଦିନ ସେବା କଲେ, ଗୁଣ୍ଡିଚା ଯାତ୍ରା ଦିନ ସେବା କଲେ, ବାହୁଡ଼ା ଦିନ ମଧ୍ୟ ମହାପ୍ରଭୁଙ୍କର ଆଗମନରେ ସେବା କଲେ। ଆଉ କ'ଣ ଇନ୍ଦ୍ର ତାଙ୍କର ବଜ୍ର ଧରି ଆସିଥିଲେ ଆମେ ଜାଣିଥାନ୍ତେ ଯେ ମହାପ୍ରଭୁଙ୍କ ସେବା କରୁଛନ୍ତି ମାନେ? ଯେମିତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭାବରେ ଭକ୍ତ କହିଛନ୍ତି, ଅବି ମଧ୍ୟ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଭାଗ୍ୟବାନ ହେଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାକୁ ଅନୁଭବ କରିହେବ। ଯିଏ ଭାଗ୍ୟବାନ ନ ହେବ ତ ସେ ଲୀଳାକୁ ସିଏ ଦର୍ଶନ କରିପାରିବ ନାହିଁ। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ଗୁରୁଦେବ ବାବା ବୈକୁଣ୍ଠନାଥ କୁହନ୍ତି, ଭାଗ୍ୟ ଥିଲେ ମିଳେ ଦର୍ଶନରେ ମୂଢ଼ ମନ, ଭାଗ୍ୟରୁ ହୁଏ ମିଳନ, ଯାହାର ନାହିଁ ବର୍ଣ୍ଣନ, ଅନୁଭବ ଭବ୍ୟ ମୂଲ୍ୟବାନରେ ମୂଢ଼ ମନ। ତେଣୁ ଭାଗ୍ୟରେ ଥିଲେ ଏଇ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ତେଣୁ ଭକ୍ତଭାବଗ୍ରାହୀ ମହାପ୍ରଭୁ ଅପେକ୍ଷା ରଖିଛନ୍ତି, କାଳେ କେଉଁ ଭକ୍ତ ଦୂରରୁ ଆସିଥିବ, ସେ ନବଦିନାତ୍ମକ ଯାତ୍ରାରେ ଦେଖିପାରି ନଥିବ, ଆଉ ରଥ ଉପରେ ଦେଖିଲେ ତାର ବିଶ୍ୱାସ ଅଛି, ରଥେ ତୁ ବାମନଙ୍କୁ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଟିକେ ବାମନ ମୂର୍ତ୍ତିଙ୍କୁ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହେବନି। ମହାପ୍ରଭୁ ଟିକେ ଟିକେ ବିଳମ୍ବ କରୁଥିବେ ଟିକେ ସେ ଦର୍ଶନ ଦେଇକରି ପ୍ରତ୍ୟାବର୍ତ୍ତନ କରିବା ପାଇଁ। ତେଣୁ ତାଙ୍କର ପ୍ରତୀକ୍ଷା ଆମେ ଜାଣିପାରୁନଥାଏ ଯେ ମହାପ୍ରଭୁ କାହିଁକି ପ୍ରତୀକ୍ଷା କରିଛନ୍ତି, କେଉଁଠି ଦାସିଆ ବାଉରି ଆସୁଥିବ, କେଉଁଠି ସାଲବେଗ ଟିକେ ଅପେକ୍ଷା କରିଥିବ, ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କଲେ ତ ଆମକୁ ଆଉ ସାଡ଼କୁ ପ୍ରବେଶ ନାହିଁ। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ହେ ମହାପ୍ରଭୁ, ତ ଅନ୍ତତଃ ଟିକେ ଆପଣ ରଥ ଉପରେ ମୋ ପାଇଁ ଟିକେ ଅପେକ୍ଷା କରିଥାନ୍ତୁ। ମୁଁ ଯାଉଛି ପ୍ରଭୁ, ଟିକେ ଆପଣଙ୍କୁ ଚାହିଁଦେବି ପ୍ରଭୁ, ମୁଁ ପ୍ରଭୁ ଟିକେ ଆପଣଙ୍କୁ ଦର୍ଶନ କରିଦେବି, ତାପରେ ଆପଣ ପ୍ରତ୍ୟାବର୍ତ୍ତନ କରିବେ। ତ ମହାପ୍ରଭୁ ଏଇ ଯେଉଁ ପ୍ରତ୍ୟାବର୍ତ୍ତନ ଲୀଳା କରିବେ, ତାଙ୍କର ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଭକ୍ତ ପାଇଁ ଉଦ୍ଦିଷ୍ଟ। ତେଣୁ ଶ୍ରୀକ୍ଷେତ୍ରେ ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାଚ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ଯେ ପର୍ଯ୍ୟନ୍ତ ମହାପ୍ରଭୁ, ଆହା ହା, ଆପଣ ଦେଖିପାରୁଛନ୍ତି ତାଳଧ୍ୱଜ ରଥର ଦୁଇଟି ଓଲଟ ଶୁଆ, ମନରେ ଅସୁମାରୀ ଦୁଃଖ, କିଏ ଜାଣିବ ତାଙ୍କର ଦୁଃଖ ଭକ୍ତ ଭଗବାନଙ୍କ ଛଡ଼ା। ରଥ ମଧ୍ୟ ଆଜି ଦେବତା ହେଇ ପୂଜା ପାଉଥିଲେ, ପ୍ରତିଷ୍ଠା ପାଇଥିଲେ, ସମ୍ମାନ ପାଇଥିଲେ, କିନ୍ତୁ ଯେତେବେଳେ ରଥ ଅପୂର୍ଣ୍ଣ ରଥ ଆଜି ଅପୂର୍ଣ୍ଣ ହେଇଯିବ, କାଲିଠାରୁ ଆଉ କିଏ ପୂଜା କରିବ? ପୁଣି ଆରମ୍ଭ ହେବ ପ୍ରକ୍ରିୟା, ରଥ ଭଙ୍ଗା ନୀତି, କପଡ଼ା ଲାଗି ହେବ, ଯେଉଁ ଦିଅଁମାନେ ଅଛନ୍ତି ଚତୁଃପାର୍ଶ୍ୱରେ ସେମାନେ ତାଙ୍କ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ରଥ କାଠ ସିଏ ପୁଣି ଚକ ଯଦି କେହି ଭକ୍ତମାନେ ଚାହିଁବେ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିବେ। ରଥର ଯେଉଁ ବଳକା କାଠ ସିଏ ପୁଣି ଚାଲିଯିବ ରୋଷ ଚୁଲିକି ଚାଲିଯିବ, ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତି ଯେଉଁଠି ହେଉଛନ୍ତି। ତେଣୁ ଏମାନେ ସମସ୍ତେ ଦେବତା, କିନ୍ତୁ ଯେତେବେଳେ ମହାପ୍ରଭୁ ଆଜି ପୂର୍ଣ୍ଣ କରିଛନ୍ତି ରଥ, ଅପୂର୍ଣ୍ଣ ରଥକୁ ପୂର୍ଣ୍ଣ କରିଛନ୍ତି ବୋଲି ସମସ୍ତେ ପରିପୂର୍ଣ୍ଣ ହେଇଛନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ପ୍ରତ୍ୟାଗମନ କରିବେ ଆଉ ସମସ୍ତେ ପୁଣି ଅଲୋଡ଼ା ହେଇ ପଡ଼ିବେ, ସମସ୍ତେ ନିର୍ମାଲ୍ୟ ସତ୍ୟ। କାହିଁକିନା ଭଗବାନ ଯାହାକୁ ସ୍ପର୍ଶ କରିଥାନ୍ତି ଏ ସବୁ ନିର୍ମାଲ୍ୟ। ଆମେ ଅନେକ ଥର ଜାଣିଛେ, ଶୁଣିଛେ, ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କୁହନ୍ତି, ହେ ମହାପ୍ରଭୁ, ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ପୁଷ୍ପ ଚନ୍ଦନ ମାଳା ଯାହା ଯାହା ଆପଣଙ୍କ ଠିକ ଲାଗି ହୁଏ ତାହା ନିର୍ମାଲ୍ୟ ହେଇଥାଏ। ତେଣୁ ଇଏ ରଥ ମଧ୍ୟ ନିର୍ମାଲ୍ୟ ହେଇଗଲା, ଇଏ ମାହାର୍ଦ୍ୟ ହେଇଗଲା ମହାପ୍ରଭୁଙ୍କର ସ୍ପର୍ଶ ପାଇ। ତେଣୁ ମହାପ୍ରଭୁଙ୍କ ସ୍ପର୍ଶ ପାଇବା ଦ୍ୱାରା ସମସ୍ତେ ନିର୍ମାଲ୍ୟ ହେଇଯାଆନ୍ତି। ତ ଏଇ ରଥ କାଠ ଟିକେ ନେବା ପାଇଁ ଭକ୍ତମାନଙ୍କ ଭିତରେ କି ପ୍ରକାର ଅପରନ୍ତ ପ୍ରେମ ଥାଏ, ଭାବନା ଥାଏ, ମୁଁ ଟିକେ ନେଇ ସାଇତିକିରି ରଖିବି। ରଥ ଚକଟିଏ ନେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ପଡ଼ିଥାଏ, ସେଥିପାଇଁ ମଧ୍ୟ କିଛି ପଇଠ କରିବାକୁ ପଡ଼ିଥାଏ ଏବଂ ତାକୁ ଯତ୍ନର ସହକାରେ ବହୁ ଭକ୍ତ ନେଇ ଅତି ସୁନ୍ଦର ସମ୍ମାନର ସହିତ ରଥର ଚକକୁ ନେଇ ସାଇତି ରଖିଛନ୍ତି, ଦୈନିକ ପୂଜା କରୁଛନ୍ତି, ଆରତ୍ରିକ କରୁଛନ୍ତି। କାରଣ ଏ ରଥ ହିଁ ମହାପ୍ରଭୁଙ୍କର ସ୍ୱରୂପ, ଚକ ହିଁ ରଥ ମହାପ୍ରଭୁଙ୍କର ସ୍ୱରୂପ। ଏ ରଥର ଚକ, ଅଖ, ଗୁଜ, ପଟା ସବୁ ହିଁ ଦେବତ୍ୱ ପ୍ରାପ୍ତି ହେଇଛନ୍ତି। ଆଜି ବଡ଼ ଠାକୁର ସଜବାଜ ହେଲେଣି ଯିବା ପାଇଁ। ଜୟ ନୀଳଦ୍ରି ବିହାରୀ ଆହେ ଜଗନ୍ନାଥ, ବୌଦ୍ଧ ରୂପେ କଳିଯୁଗେ ମହିମା ବିଖ୍ୟାତ, ବନ୍ଦଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ, ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛି ବସି। ତେଣୁ ହେ ମହାପ୍ରଭୁ, ସତରେ ଆପଣଙ୍କୁ କିଏ କେତେ କବି କେତେ ଭାବନା କେତେ ଚିନ୍ତନାରେ ଚେତନାରେ ଆପଣଙ୍କୁ ରଖିଛନ୍ତି କବିମାନେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି, ଚତୁର୍ଦ୍ଧା ମୂରତି ସେହୁ ଏକ ଆତ୍ମା ଭିନ୍ନ ଭିନ୍ନ ରୂପ ଧରି। ସିନା ପ୍ରକୃତିରେ ଭିନ୍ନ ଭିନ୍ନ ରୂପ ଧରିଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, କିନ୍ତୁ ଆତ୍ମା ହେଉଛି ଏକ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସି ତିନି ପ୍ରକାର ମନ୍ତ୍ର ପଢ଼ି ମହାପ୍ରଭୁଙ୍କର ମଣେଇ କରିଥାନ୍ତି, ପ୍ରସାଦ ଲାଗି କରିଥାନ୍ତି, ଅମଣିଆକୁ ମଣେଇ କରନ୍ତି। କିନ୍ତୁ କେବେ କ'ଣ ଆପଣ ଆନନ୍ଦ ବଜାରରେ ସୁଭଦ୍ରାଙ୍କ ଭୋଗ ଖୋଜିଲେ ପାଇବେ ନା? କେବେ ଆନନ୍ଦ ବଜାରରେ ବଡ଼ ଠାକୁର ବଳଦେବଜୀଙ୍କର ପ୍ରସାଦ ମହାପ୍ରସାଦ କେଉଁଟା ଖୋଜିଲେ ମିଳିବ? ସବୁ ହିଁ ଶ୍ରୀ ମହାପ୍ରସାଦ। ତ ସେଇଥିପାଇଁ ଅଚ୍ୟୁତାନନ୍ଦଙ୍କର ଦୃଷ୍ଟିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପଚାରୀ, ଚତୁର୍ଦ୍ଧା ମୂରତି ସେହୁ ଏକାତ୍ମା ଭିନ୍ନ ଭିନ୍ନ ରୂପ ଧରି, ସିଂହାସନ ଘେନି ପଞ୍ଚାତ୍ମା ସେହୁ ଭିନ୍ନ ଭିନ୍ନ ପଞ୍ଚ ନାମ, ପଞ୍ଚାତ୍ମା ପଞ୍ଚ ରୂପରେ ବିଜୟ ନୀଳାଚଳେ ଦାରୁ ବ୍ରହ୍ମ। ହେ ମହାପ୍ରଭୁ, ଅଣାକାର ବ୍ରହ୍ମ ଯନ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଏହିଭଳି ଭାବରେ ଆପଣଙ୍କର ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସ ପ୍ରେମ ଭକ୍ତି ଦାରୁ ବ୍ରହ୍ମ ଗୀତାରେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହରେକୃଷ୍ଣ ମହାତ୍ମା ମହାମନ୍ତ୍ର ଚାରି ଅକ୍ଷର ଅବତାରଣା କରିଛନ୍ତି। ହ ଅକ୍ଷର ଭଦ୍ର ଶାଖା ଗୁପତ ରୂପେ ଏ ରାଧିକା, ରେ ଅକ୍ଷର ଯେ ବଳଦେବ ରେବତୀ ପତି ଅନୁଭବ, କୁରୁ ଅକ୍ଷର କୃଷ୍ଣ ଦେହି ଶ୍ରୀ ଜଗନ୍ନାଥ ଯାହା କହି, ସ୍ନ ଆସେ ସୁଦର୍ଶନ ପୁଣ ଏମନ୍ତେ ଚତୁର୍ଥ ପ୍ରମାଣ। ହେ ମହାପ୍ରଭୁ, ସନ୍ଥମାନେ ଭାବୁକମାନେ କିଭଳି ଭାବରେ ଆପଣଙ୍କୁ ରଖିଛନ୍ତି। ଆପଣ ପଞ୍ଚତତ୍ତ୍ୱ, ଆପଣ ପଞ୍ଚବୀଜ, ଆପଣ ହେଉଛନ୍ତି ପଞ୍ଚଭୂତ। ତ ପଞ୍ଚତତ୍ତ୍ୱ, ପଞ୍ଚଭୂତ, ପଞ୍ଚ ଇନ୍ଦ୍ରିୟ ସବୁ ପାଞ୍ଚ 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 ଆପଣଙ୍କ ଭିତରେ ସମସ୍ତେ ପୁରିଛନ୍ତି। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରଚିତ ଏହି ଅଧମ ଶରୀରା। କ୍ଷିତି, ମାଟି, ଆକାଶ ବା ବାୟୁ, ପାଣି, ଏ ସମସ୍ତେ ହେଉଛନ୍ତି ଆପଣଙ୍କ ଦ୍ୱାରା ସୃଷ୍ଟି ପ୍ରଭୁ। ଶିଶୁ ଅନନ୍ତ ଦାସ ହେତୁଦୟ ଭାଗବତରେ କହୁଛନ୍ତି, 14 ଦେହି ତୋର ହୋଇ ଶୂନ୍ୟ ଯେ ସ୍ୱରୂପ ବୋଲାଇ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶୂନ୍ୟର ସ୍ୱରୂପ। ଏବେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଉଛି। ଗୋଟି ପହଣ୍ଡି ଆମେମାନେ ସନ୍ଦର୍ଶନ କରିପାରୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ ବା ସୁଭଦ୍ରାଙ୍କ ପାଖରେ ବିରାଜିତ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଉଛି। ଯେଉଁ ସୁଦର୍ଶନ ସଦା ସର୍ବଦା ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ବାମ ଭାଗରେ, କିନ୍ତୁ ଆଜି ଦେବୀ ଦଳନ ବା ଦର୍ପ ଦଳନ ରଥରେ, ପଦ୍ମଧ୍ୱଜ ରଥରେ ବିରାଜିତା ହେଇଥିଲେ ସୁଦର୍ଶନ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମାପ୍ରଭ, କୋଟିଏ ସୂର୍ଯ୍ୟ ସମପ୍ରଭାକୁ ଯିଏ ବିସ୍ତାର କରନ୍ତି, ଅଜ୍ଞାନ ଅନ୍ଧମେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ। ଭଗବାନଙ୍କର ମାର୍ଗ ପ୍ରଦର୍ଶନ କରିବା ପାଇଁ ଆଜି ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଉଛି। ଏଇ ପହଣ୍ଡିକି ଗୋଟି ପହଣ୍ଡି ବୋଲି କୁହନ୍ତି। ତାର ଅର୍ଥ କ'ଣ? ଶୂନ୍ୟ ପହଣ୍ଡି, ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। ଯେତେବେଳେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି, ଧାଡ଼ିରେ ଆସନ୍ତି। ସୁଦର୍ଶନଙ୍କ ପରେ ବଳଭଦ୍ର, ବଳଭଦ୍ରଙ୍କ ପରେ ପରେ ମା ସୁଭଦ୍ରା, ସୁଭଦ୍ରାଙ୍କ ପରେ ପରେ ମହାପ୍ରଭୁ ଜଗନ୍ନାଥ। ଏପଟେ ଚାରମାଳ ଉପରକୁ ଚଢ଼ୁଥିବେ, ସେପଟେ 22 ପାହାଚରୁ ଖସୁଥିବେ। ଆରୋହଣ ଆଉ ଅବତରଣ, ଆରୋହଣ ଅବତରଣ, ଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ମହାପ୍ରଭୁ ଉତ୍ଥାନ ପତନ ଦେଇ ସାରା ଜଗତକୁ ଶିକ୍ଷା ଦିଅନ୍ତି, ଆରେ ଏମିତି ଉତ୍ଥାନ ଆଉ ପତନ ମଧ୍ୟ ହୁଏ ତ ଭକ୍ତ ଜୀବନରେ। ସେଥିପାଇଁ ଯଦି ଯାହାର ମୋର ଡର କାହାକୁ, ମୋର ଭୟ କାହାକୁ, ମୋ କାଳିଆ ଅଛନ୍ତି ଚଉବାହାକୁ। ଯାହାର ଗୁରୁ ବଳିୟାର, ଯାହାର ଜଗନ୍ନାଥ ମହାପ୍ରଭୁ ବଳିୟାର, ସେ ଉତ୍ଥାନ ପତନ ଦେଇଗଲେ ମଧ୍ୟ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ। ହେ ମହାପ୍ରଭୁ, ଆପଣଙ୍କ ପାବନ ପଦାର ବିନ୍ଦରେ ମୋର ସଦା ସର୍ବଦା ମତି ରହିଥାଉ। ସେଇ ସୁଦର୍ଶନ ମହାପ୍ରଭୁଙ୍କୁ ଆମେ ସୁନ୍ଦର ଭାବରେ ଦର୍ଶନ କରିପାରୁଛେ। ସୁଦର୍ଶନ ଅର୍ଥାତ ଉତ୍ତମ ଦର୍ଶନ, ଯିଏ ସମସ୍ତଙ୍କୁ ଉତ୍ତମ ଦର୍ଶନ ପ୍ରଦାନ କରିଥାନ୍ତି। ଯେତେବେଳେ ଆପଣମାନେ ଦେଖୁଥିଲେ ଶ୍ରୀ ଗୁଣ୍ଡିଚା ଦିନ ପ୍ରଥମେ ସୁଦର୍ଶନ ଆସିଥିଲେ। ସୁଦର୍ଶନ ଗୋଟିଏ ସାଧାରଣତଃ ଯଦି ମନ୍ଦିରକୁ ଆମେ ଏକ ସୁନ୍ଦର ଶରୀର ବୋଲି କଳ୍ପନା କରିବା, କାରଣ ଆମ ଦେହ ହେଉଛି ଗୋଟିଏ ମନ୍ଦିର, ଇଏ ଦେହ ମନ୍ଦିର। ଏବେ ସୁନ୍ଦର ଭାବରେ ମାଳ ଚୂଳ ଆସୁଛନ୍ତି ମହାପ୍ରଭୁଙ୍କ ଠି ଲାଗି ହେବା ପାଇଁ। ସିଏ ମଧ୍ୟ ବଡ଼ ଆନନ୍ଦର ସହକାରେ ମହାପ୍ରଭୁଙ୍କ ମା ସୁଭଦ୍ରାଙ୍କ ଠି ଲାଗି ହେବେ। ଟୋପର ଆକୃତିର ଯେମିତି ଆପଣ ଦେଖିବେ ଟାହିଆ ମାଙ୍କୁ ଲାଗି ହେବେ, ସୁଦର୍ଶନକୁ ମଧ୍ୟ ଲାଗି ହେବେ। ରାଘବ ଦାସ ପ୍ରଦତ୍ତ ଏ ଦିବ୍ୟ ଟାହିଆ ସେ ମଧ୍ୟ ଆସୁଛନ୍ତି। ତେଣୁ ଭଗବାନଙ୍କର ଆମେ ଦେଖିପାରୁଛୁ ଯିଏ ଅଛନ୍ତି ଟାହିଆ ସେବକ ଇଲ୍ଲା ରଣା ମହୋଦୟ, ଯିଏ ରଣା ସେବକ, ସେ ମଧ୍ୟ ନିଜେ ଧରିଛନ୍ତି ହାତରେ। ତାଙ୍କର ସେ ସୁନ୍ଦର କଳାକୃତି, ସିଏ ପୁରସ୍କାର ପରେ କେତେ ପୁରସ୍କାର ପାଇଛୁ ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ବେଶ ଭଲ ଭାବରେ ଜାଣୁ। ମହାପ୍ରଭୁଙ୍କର ନାନାବିଧ ପ୍ରକାର ସେବା କରିବା ପରେ ଏମାନେ ହେଉଛନ୍ତି ରଣା, ଯେଉଁମାନେ ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାର ପ୍ରସ୍ତୁତି କରନ୍ତି ଏବଂ ଫୁଲରେ ନାନାବିଧ ପ୍ରକାର ଯେଉଁ ଟାହିଆ ପ୍ରସ୍ତୁତି କରିଥାନ୍ତି। ଏବେ ସୁଦର୍ଶନଙ୍କୁ ଏବଂ ମା ସୁଭଦ୍ରାଙ୍କୁ ଯେଉଁ ଟାହିଆ ଲାଗି ହେବ, ଏ ଟୋପର ଆକୃତିର ଟାହୁଆ, ଆଉ ସେ ଟାହିଆରେ ସର୍ବୋଚ୍ଚ ସ୍ଥାନରେ ଆପଣ ଦେଖିପାରୁଛନ୍ତି ଦୁର୍ବାକ୍ଷତ। ଏ ଦୁର୍ବାକ୍ଷତ କାହିଁ ଲାଗିଛନ୍ତି? ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନୀନ ମାନଦେନ କୀର୍ତ୍ତନିଆ ସଦା ହରି। କେତେ ସରଳ, କାହିଁକିନା ଦୁବ ଘାସର ଗୋଟିଏ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ସୁଦର୍ଶନ ବର୍ତ୍ତମାନ ଯେଉଁ ଚକା ବିଜେ କରିଥିଲେ, ଚକା ଛାଡ଼ିଲେ ମହାପ୍ରଭୁ। ମହାପ୍ରଭୁ ଚକା ଛାଡ଼ି ସୁନ୍ଦର ଭାବରେ ଭକ୍ତମାନଙ୍କର ସ୍କନ୍ଦ ଦେଶକୁ ମଣ୍ଡନ କଲେ। ଆହା ଆହା ମହାପ୍ରଭୁ, ହେ ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଗୋଟିଏ ସୂର୍ଯ୍ୟ ସମ ତେଜକୁ ଧାରଣ କରି ଭକ୍ତମାନଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ଦେବା ପାଇଁ ମହାପ୍ରଭୁ ସୁଦର୍ଶନ ବର୍ତ୍ତମାନ ଚାରମାଳ ଉପରକୁ ଆସୁଛନ୍ତି। ଚକଡ଼ା ଛାଡ଼ିଛନ୍ତି ରଥର ଉପରେ। ମା ସୁଭଦ୍ରାଙ୍କର ସେ ଯେଉଁ ଦିବ୍ୟ ରଥରେ ଯେଉଁ ଚକା ଥିଲା, ଚକାର ବିଜେ କରିଥିଲେ, ଏବେ ଆସୁଛନ୍ତି। ଆହା, ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏ ସୁଦର୍ଶନ କେବଳ ଥରେ ବାହାରକୁ ଆସନ୍ତିନି, ତାଙ୍କୁ କେତେ ଥର ମଧ୍ୟ ବାହାରକୁ ଆସିବାକୁ ପଡ଼ିଥାଏ। ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ କୁମାର ପୂର୍ଣ୍ଣିମା ଦିନ ହୁଏ, ସେଦିନ ମଧ୍ୟ ଚାରି ଆଶ୍ରମକୁ ବୁଲି ଆସନ୍ତି ମହାପ୍ରଭୁଙ୍କ ତରଫରୁ ସୁଦର୍ଶନ ମହାରାଜ। କେତେବେଳେ ହିସାବ ରକ୍ଷା କରିବାକୁ ଯାଆନ୍ତି ତ କେତେବେଳେ ଆଶ୍ରମ ବୁଲିବାକୁ ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ। ତେଣୁ ଆଙ୍କର ବାହାରକୁ ଆସିବା ଗୋଟେ ବଡ଼ କଥା ନୁହଁ। ମହାପ୍ରଭୁ ନିଜେ ନ ଆସି ଆଙ୍କୁ ତାଙ୍କର ମାନେ ଆଜ୍ଞା ଦେଇକିରି ପଠେଇଥାନ୍ତି। ସୁନ୍ଦର ଭାବରେ ସେଇ ଟୋପର ଆକୃତିର, ପଗଡ଼ି ଆକୃତିର ଟାହିଆ ବର୍ତ୍ତମାନ ମହାପ୍ରଭୁ ସୁଦର୍ଶନକୁ ଲାଗି କରାଗଲା। ଜୟ ସୁଦର୍ଶନ ମହାରାଜ। ସୁଦର୍ଶନ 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 ପାହି ମାଂ, ସୁଦର୍ଶନ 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 ରକ୍ଷ ମାಂ। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଉତ୍ତମ ଦର୍ଶନ ଦେଉଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। କେଡ଼େ ସୁନ୍ଦର ଦେଖାଗଲେ ଆପଣମାନେ ଦେଖନ୍ତୁ। ସତରେ ରୂପ ତ ରୂପମ କାଳିଆ ରୂପ, ତା ରୂପ ପରିକେ ନାହିଁ। ତ ସେମିତି ଯେମିତି ମହାପ୍ରଭୁ ସୁନ୍ଦର, ତାଙ୍କର ଆୟୁଧ ମଧ୍ୟ ସୁନ୍ଦର। ଆମେମାନେ ସମସ୍ତେ ଜାଣୁଛେ ଏଇ ସୁଦର୍ଶନ ଯେଉଁ ଦଣ୍ଡାକୃତି ହେଇଛନ୍ତି ତାର କାରଣ କ'ଣ? ଇଏ ତ ମହାପ୍ରଭୁଙ୍କ ପାଖରେ ଚକ୍ରାକୃତି ଥିଲେ, ସୁଦର୍ଶନ ଚକ୍ର, କିନ୍ତୁ ଏଠି ଦଣ୍ଡାକୃତି ହେବାର କାରଣ କ'ଣ? ବେଳେ ସୁଦର୍ଶନଙ୍କ ମନରେ ଟିକେ ଅହଙ୍କାର ଆସିଗଲା ଯେ ମୁଁ ଭଗବାନଙ୍କର ସବୁ କାମ କରୁଛି, ମୋ ଦ୍ୱାରା ମୋ ସାହାଯ୍ୟ ନ କଲେ ଭଗବାନ କାହାକୁ ମାରିପାରିବେନି। ମହାପ୍ରଭୁ ଲୀଳା କଲେ, କହିଲେ ଆଚ୍ଛା ଠିକ୍ ଅଛି, ଆରେ ଗର୍ବ ଅହଙ୍କାର ମୁଁ କାହାରି ରଖିବିନି। ଗାଳି ମୁଁ ସହଇ ଗର୍ବ ନ ସହଇ ଦଣ୍ଡ କେ ଚୁନା କରଇ, ଯେ ମୂର୍ତ୍ତେ ହୃଦ ପଦ୍ମରେ ଭାବୁଥାଇ ଅଭୟ ବର ଦିଅଇ। ମହାପ୍ରଭୁ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି, ସେ କାହାରି ଗର୍ବ ରଖନ୍ତି ନାହିଁ। ଏ ସୁଦର୍ଶନକୁ ଏ ଦଣ୍ଡାକୃତି କରିବାର କାରଣ କ'ଣ ନା ସିଏ ତ ଚକ୍ର ରୂପରେ ଥିଲେ। ଥରେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ଅଛନ୍ତି, ଥରେ ତାଙ୍କ ପାଖରେ ମା ସତ୍ୟଭାମା ବସିଛନ୍ତି। ସତ୍ୟଭାମାଙ୍କ ମନରେ ମଧ୍ୟ ଅହଙ୍କାର ଯେ ମୋ ଠାରୁ ସୁନ୍ଦରୀ ଏ ସୃଷ୍ଟିରେ ଆଉ କେହି ନାହାନ୍ତି। ଏବେ ସୁଦର୍ଶନ ଚକ୍ରଙ୍କର ଅହଙ୍କାର ଯେ ମୋ ଠାରୁ ମୋର ଶ୍ରେଷ୍ଠ ଆୟୁଧ ବୋଧେ ବିଶ୍ୱରେ ଆଉ କେହି ନାହାନ୍ତି। ଭଗବାନ ଚିନ୍ତା କଲେ। ଗରୁଡ଼ଙ୍କର ମଧ୍ୟ ଅହଙ୍କାର କ'ଣ ନା ମୁଁ ହେଉଛି ଭଗବାନଙ୍କର ବାହନ, ମୋ ଦ୍ୱାରା ନଗଲେ ଭଗବାନ କୋଉଠିକି ଯାଇପାରିବେନି। ପ୍ରଭୁ ତ ଗର୍ବଗଞ୍ଜନ ନରହରି। ଆହା ହା, ସୁନ୍ଦର ଭାବରେ ଚାରମାଳ ଦେଇ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ ଗୋଟିଏ ସୂର୍ଯ୍ୟ ସମାପ୍ରଭାକୁ ବିସ୍ତାର କରି ସ୍କନ୍ଦ ଦେଶରେ ଧାରଣ ହୋଇ ଗୋଟି ପହଣ୍ଡିରେ ମହାପ୍ରଭୁ ସୁଦର୍ଶନ ଆଜି ନୀଳାଦ୍ରି ବିଜେ କରୁଛନ୍ତି। ଏପଟେ ଚାରମାଳକୁ ଅତିକ୍ରମ କରି କରି ଚାଲିଛନ୍ତି। ଭକ୍ତମାନେ ହରିବୋଲ ହୁଳହୁଳି ନିନାଦରେ ଆଜି ସିଂହଦ୍ୱାରସ୍ଥ ସେ ଚକଡ଼ାକୁ କମ୍ପାଇ ଦେଉଛନ୍ତି। ଚତୁଃପାର୍ଶ୍ୱରେ ଚତୁଃପାର୍ଶ୍ୱରେ ମୁଣ୍ଡମାଳ ଆମେ ଦେଖିପାରୁଛୁ। ହେ ମହାପ୍ରଭୁ, କେତେବେଳେ କେତେବେଳେ ହେଲେ ଯେପର୍ଯ୍ୟନ୍ତଠୁ ଆପଣ ସିଂହାସନ ଛାଡ଼ି ଆସିଛନ୍ତି ବଡ଼ଦାଣ୍ଡକୁ, କେତେବେଳେ ଟିକେ ହାଲକା ନାହିଁ, ସବୁବେଳେ ଭିଡ଼ ହିଁ ଭିଡ଼। ଭକ୍ତମାନଙ୍କ ଭିତରେ ଅପୁରନ୍ତ ଆନନ୍ଦ। ଆପଣଙ୍କୁ ଦର୍ଶନ କରି ନିଜ ଜୀବନକୁ ଚରିତାର୍ଥ କରିବା, କୃତାର୍ଥ କରିବା। କାହିଁକିନା ଥରେ ଆପଣ ସିଂହାସନ ଉପରେ ଆରୂଢ଼ ହେଇଗଲେ ନାନା ନୀତି ନାନା ନିୟମ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ ନା, ସେଇଠି ବେଦରେ କାର୍ଯ୍ୟ କାରବାର ଚାଲିବ। ଆଉ ଏଇଠି ଭକ୍ତମାନଙ୍କ ଦ୍ୱାରା କାର୍ଯ୍ୟ କାରବାର ଚାଲିଥିଲା। ଅବଶ୍ୟ ଆପଣ ବେଦରେ ପୂଜା ପାଉଥିଲେ, ତଥାପି ଭକ୍ତମାନେ ତାଙ୍କର ଭାବରେ ପୂଜା କରୁଥିଲେ। ବଡ଼ ଦାଣ୍ଡରେ କିଏ ନଡ଼ିଆଟେ ବାଡ଼େଇ ଦେଇ କହୁଥିଲା, କାଳିଆ ଇଏ ତୋର ପ୍ରଭୁ, ତତେ ଏଇଠି ଅର୍ପଣ କଲି। ସର୍ପ ମଣେଇରେ ମହାପ୍ରଭୁଙ୍କୁ ଅର୍ପଣ କରି କୃତାର୍ଥ ହେଉଥିଲେ। ସୁନ୍ଦର ଭାବରେ ଆଜି ସେବକମାନେ ସ୍କନ୍ଦ ଦେଶରେ ମହାରାଜ ସୁଦର୍ଶନକୁ ଧାରଣ କରିଛନ୍ତି। ସମସ୍ତେ ଦେଖି ନିଜର ଦୃଷ୍ଟିକି ପବିତ୍ର କରିବା, କାରଣ ଆମ ଦୃଷ୍ଟିକି ପବିତ୍ର କରିବା ପାଇଁ ସୁଦର୍ଶନ ଆସନ୍ତି। କାରଣ ପ୍ରକୃତରେ ସୌନ୍ଦର୍ଯ୍ୟ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ଥାଏ ନିଜ ଆଖିରେ। ଯାହାର ଆଖି ଯେମିତି, ଇଏ ଦୁନିଆଟା ତାକୁ ଦିଶେ ସେମିତି। ମହାପ୍ରଭୁ ସୁଦର୍ଶନ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି, ଆରେ ତୁମେ ଯଦି ସଂସାରକୁ ଭଲ ଭାବରେ ଦେଖିବ, ଏ ସଂସାର ତୁମକୁ ବି ଭଲ ଭାବରେ ଦେଖିବ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଆରେ ଯିଏ ଯେମିତି ମୋତେ ଭଲ ପାଏ, ମୁଁ ତାକୁ ସେମିତି ଭଲ ପାଏ। ତେଣୁ ମୋତେ ତୁମେ ଭଲ କି ଦେଖିଲେ ମୁଁ ତୁମକୁ ନିଶ୍ଚୟ ଭଲ କରି ଦେଖିବି। ମହାରାଜ ସୁଦର୍ଶନ ସାରା ଜଗତକୁ ଏହି ଶିକ୍ଷା ଦେଉଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ସବୁଠି ମୋତେ ଦେଖେ, ମୁଁ ବି ସବୁଠି ତାକୁ ଦେଖେ। ଆଜି ସିଂହଦ୍ୱାର ଭିତରେ ପ୍ରବେଶ କଲେଣି ମହାରାଜ ସୁଦର୍ଶନ। ଆହା କି ଆନନ୍ଦ! ସେଳେ 22 ପାହାଚ ହସୁଛି, ତେଣେ ଗୁମୁଟରେ ଲକ୍ଷ୍ମୀ ହସୁଛନ୍ତି। ଭକ୍ତମାନଙ୍କ ଭିତରେ ଅପୁରନ୍ତ ଆନନ୍ଦ, ଦେବାଦେବୀମାନେ ଆନନ୍ଦରେ କୁରୁଳି ଉଠୁଛନ୍ତି। ହେ ମହାପ୍ରଭୁ, ଆଜି ଅପୂର୍ଣ୍ଣ ମନ୍ଦିର ପୂର୍ଣ୍ଣ ହେବ। ଆପଣ ଯାଇଥିଲେ କଥା ଦେଇ ମା ଲକ୍ଷ୍ମୀ କି ମୁଁ ଶୀଘ୍ର ଫେରି ଆସିବି, କିନ୍ତୁ ରଜନୀ ପାହିଲେ ଗୁଣ୍ଡିଚା ଉତ୍ସବ ଶୁଣଙ୍ଗ ସିନ୍ଧୁ କୁମାରୀ, ତେଣୁ ତୁମ୍ଭକୁ କହିବାକୁ ଅଇଲୁ କାଲି ଯିବୁ ଯାତ୍ରା କରିଗୋ ସଙ୍ଗାତ, ତୁମ୍ଭେ କୋପ ନ କରିବ ଚିତ୍ତ ଗୋ, ତହିଁ ନଥିବୁ ଦିନ ବହୁତ ଗୋ, ଯାତ୍ରା ସାରି ଆସିବୁ ତୁରିତ ଗୋ। ତମେ କହିଥିଲ ନା ଆମେ ଯାତ୍ରା ସାରି ଫେରିବୁ ବୋଲି, କିନ୍ତୁ ବିଳମ୍ବ ହେଇଛି, ତେଣୁ ରୋଷ କରିଛନ୍ତି ମା ଲକ୍ଷ୍ମୀ। ଆମେ ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସନ୍ତୁ ଆସ୍ୱାଦନ କରିବା ପଣ୍ଡିତ ଶ୍ରୀଯୁକ୍ତ ଶେଷଦେବ ସାହୁ ମହାଶୟଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।